ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ରେଡ୍। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଥିବାର ଦେଖିବାକୁ ମିଳିଛି। କଟକ ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାରେ ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଭଦ୍ରକରେ ଥିବା ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭଦ୍ରକ ପୌରପାଳିକା ଅଧୀନସ୍ଥ 6 ନମ୍ବର ୱାର୍ଡ ମଠସାହି ସ୍ଥିତ ଭଡ଼ା ଲାଗିଥିବା ଘରେ ଭିଜିଲାନ୍ସ ଡିଏସ୍ପି ମନୋରମା ମଲ୍ଲିକଙ୍କ ନେତୃତ୍ୱରେ ପାଞ୍ଚ ଜଣିଆ ଟିମ୍ ଚଢ଼ାଉ କରିଥିବା ବେଳେ ଅନ୍ୟ ଏକ ଭିଜିଲାନ୍ସ ଡିଏସ୍ପି ସ୍ମିତା କେରକେଟାଙ୍କ ନେତୃତ୍ୱରେ ପାଞ୍ଚ ଜଣିଆ ଟିମ୍ ଗୋରାମାଟି ପଞ୍ଚାୟତର ପୈତୃକ ଗାଁ ତୋରଣପଦା ଅଞ୍ଚଳରେ ଚଢ଼ାଉ କରୁଛନ୍ତି। ଅନ୍ୟପଟେ ଭଦ୍ରକ ମଠସାହିରେ ରହିଥିବା ଦୁଇତାଲା ବିଶିଷ୍ଟ ଘରଟି ଭଡ଼ା ଲାଗିଥିବା ନେଇ ସୂଚନା ମିଳିଛି। ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ ଚାଲୁଥିବା ନେଇ ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।